କାଲି ଆମର ଜଣେ ସବସ୍କ୍ରାଇବର ଦିଦି କମେଣ୍ଟ କରିଥିଲେ। କ'ଣ କମେଣ୍ଟ ରୁହ ଦେଖେ। ସିଡ୍, ତୁମେ କ'ଣ ଭାଷଣ ଦେଲ, ଟିକେ ଭିଡ଼ିଓ ଆଣ, ଆମେ ଟିକେ ତୁମ ଭାଷଣ ଶୁଣିବା। ହଉ, ଭାଷଣ ଶୁଣିବା ପୂର୍ବରୁ ମୁଁ ଆଗୁଆ କହିଦଉଛି କି କେହି ବି ଭାଷଣ ଶୁଣିକି ହସିବେନି, କାହିଁକି ନା ମୁଁ ଆଗରୁ ପ୍ରିପାରେସନ ହେଇକି ଯାଇନଥିଲି। ଅନ୍ the spot ଯାହା ମନକୁ ଆସିଥିଲା କହିଦେଇଥିଲି। ପୁରା ଭାଷଣ ତ ମୁଁ ଶୁଣେଇ ପାରିବିନି, ବହୁତ ଲଙ୍ଗ ହେଇଯିବ। ମୁଁ ଲାଷ୍ଟ ଆଡୁ ଖାଲି ଟିକେ ଶୁଣେଇ ଦଉଛି, ହେଲା, ଶୁଣ। ତ ଆଜିର ଆମ ସଭାରେ ମୁଁ ବୁଢ଼ାବାଙ୍କୁ ସଭାପତି ରୂପେ ମନୋନୀତ କରୁଛି।
ମୁଁ ଏହାକୁ ଅନ୍ତର ସହ ସମର୍ଥନ କରୁଛି।
ବୁଢ଼ାବାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସି ପତାକା ଉତ୍ତୋଳନ କରନ୍ତୁ। ଜୟ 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 ହେ ଭାରତ ମାତା କେ ବନ୍ଦେ। ତ ମୁଁ ବୁଢ଼ାବାଙ୍କୁ ଅନୁରୋଧ କରୁଛି, ସେ ଦୀପଦ କିଛି ନିଜର ବକ୍ତବ୍ୟ ରଖନ୍ତୁ।
କହିବେ ତାହେଲେ କୁହ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏ ପାର୍ଟି ଭର୍ସେସ୍ ସେ ପାର୍ଟି, କିନ୍ତୁ ଲୋକମାନେ ଯେବେଠୁ ଜାଣିନେବେ ଯେ ଏଟା ହେଉଛି ସରକାର ଭର୍ସେସ୍ ଲୋକମାନେ, ସେତେବେଳେ ସେମାନେ ସତର୍କ, ସେତେବେଳେ ଯାଇକି ସେମାନେ ସଜାଗ ହେବେ। କହିବାର ମାନେ, ଯଦି ଆଜି ଆମ ଗାଁର ରାସ୍ତାଟା ଠିକ୍ ନାହିଁ କି ଏଠି ଏଟା ସୁବିଧା ନାହିଁ, ସେଟା ସୁବିଧା ନାହିଁ, ପ୍ରଥମେ ତ ତମମାନଙ୍କ ଭିତରେ ଏକତା ଥିବା ଦରକାର। କାରଣ ମୁଁ ଯେତିକି ଦେଖିଛି, ସେଇ ଗାଁ ଡେଭଲପ୍ ଯୋଉ ଗାଁର ଏକତା ଠିକ୍ ଥିବ, ଆଉ ଯୋଉ ଗାଁ ଭାଙ୍ଗି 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 ଥିବ, ସେ ଗାଁ ସବୁବେଳେ ପଛୁଆ ହିଁ ରହିବ। ସେଇ କଥା କହୁଛି, ଯଦି ଦେଶ ଆଗକୁ ନେବାକୁ ହେଲେ ପ୍ରଥମେ ନିଜ ଗାଁକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା ଦେଖିବା ଚାହିଁବା। କାରଣ କପିଳାସର 1200 ସିଢ଼ି ଥିଲେ ବି ଆମେ ଏକାଥରକୁ 1200 ସିଢ଼ି ଚଢ଼ୁନେ, ଗୋଟେ ସିଢ଼ି ହିଁ ଚଢ଼ିବା ଗୋଟେ ଟାଇମ୍ରେ। ତ ପ୍ରଥମେ ଆମ ଧ୍ୟାନ ରହିବା ଦରକାର ଯେ ଆମ ଗାଁକୁ କେମିତି ଆମେ ଆଗକୁ ନେବା, ତାପରେ ଆମେ ଦେଶ କଥା ଭାବିବା। ଅଟୋମେଟିକ୍ ସବୁ ଗାଁ ଆଗକୁ ଗଲେ ଗାଁ, ବ୍ଲକ, ଜିଲ୍ଲା, ଯେମିତି କହିଲେ ସେମିତି ଦେଶ ବି ଆଗକୁ ଯିବ। ଏଇଆ ତ ଏତିକି କହିବି ଯେ ମୁଁ ଯେମିତି ସମସ୍ତଙ୍କ ଭିତରେ ଏକତା ବଜାୟ ରହୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ବନ୍ଦେ। କେମିତି ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ।